ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ବିଜୁ ଜନତା ଦଳ ତରଫରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଜନସମ୍ପର୍କ ପଦଯାତ୍ରା ରବିବାର ଅନୁଷ୍ଠିତ ହୋଇଯାଇଛି। ବୀରମହାରାଜପୁର ଉପଖଣ୍ଡର କମିରା ଛକଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଆମସରଭଟା, ଟେଭାପଦର ଦେଇ ପିତାମହୁଲ ଖେଳ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭା ଆୟୋଜନ କରାଯାଇଥିଲା। ବୀରମହାରାଜପୁର ବ୍ଲକ ବିଜେଡି ସଭାପତି ସ୍ୱୟମ୍ଭୁନାଥ ଖଣ୍ଡଗିରିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଭାରେ ଜିଲ୍ଲା ବିଜେଡି ସଭାପତି ସରୋଜ କମ୍ପ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା, ଜିଲ୍ଲା ଯୁବ ବିଜେଡି ସଭାପତି ଅଶୋକ ନନ୍ଦ, ବୀରମହାରାଜପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା, ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ସୁଲୋଚନା ହୋତା, ଜିଲ୍ଲା ପରିଷଦ ସଭ୍ୟା ଚନ୍ଦ୍ରକାନ୍ତି ଦନ୍ତା, ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଞ୍ଜିତ କୁମାର ରଥ, ଜିଲ୍ଲା ବିଜେଡି ଉପସଭାପତି କିଶୋର କୁମାର ହୋତା ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏ ଅବସରରେ ବିଜେଡିକୁ ପୁନର୍ବାର ସଂଗଠିତ କରି ଦଳକୁ ସୁଦୃଢ଼ କରିବାକୁ ମତ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମକୁ ବୀରମହାରାଜପୁର ବ୍ଲକ ଯୁବ ବିଜେଡି ସଭାପତି ତଥା ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ସଂଯୋଜନା କରିଥିବା ବେଳେ ମଧୁସୂଦନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅନେକ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧି, କର୍ମକର୍ତ୍ତା ଯୋଗ ଦେଇଥିଲେ।
ସୁଲୋଚନା ହୋତା, ବୀରମହାରାଜପୁର ବ୍ଲକରୁ କହୁଛି। ଆଜି ଆମର ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଥିଲା। ଏଥିରେ 1000ରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ନବୀନ ପଟ୍ଟନାୟକକୁ ପୁଣି ଥରେ ଆମେ କେମିତି ସରକାରକୁ ଆଣିବୁ। ମହିଳାମାନେ ସମସ୍ତେ ବୁଝିଗଲେଣି, ଜୁମଲା ସରକାର, ମିଛୁଆ ସରକାର, ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି। ଆମର ଏବେ କହୁଥିଲି ମୁଁ, ପିପିଲି ଉଡୁ ଯେମିତି ଆସେ ଆଉ କ୍ଷୟକ୍ଷତି କରିକି ପଳାଏ, ଠିକ ସେମିତି ଆମର ନୂଆ ସରକାର ଯୋଉ ଆସିଛି, ଠିକ ସେମିତି କ୍ଷୟକ୍ଷତି କରିକି ପଳେଇବ। ଆଉ ସେଇଟାକୁ ପୁଣି ଥରେ ନବୀନ ପଟ୍ଟନାୟକ ସମ୍ଭାଳିବେ, ଏଇଟା ଆମର ଆଶା। ନିଶ୍ଚିତ ଭାବରେ ଏହା ହେବ। ଆଉ ଆମ ନବୀନ ସରକାର ଥିଲାବେଳେ ଯେତେବେଳେ ମା ମାନେ ଏତେ ସୁବିଧା ପାଉଥିଲେ, ମା ପେଟରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଆମ ପାଇଁ ସବୁ ସୁବିଧା କରିଦେଇଥିଲେ। ଆଉ ସେଇଟାକୁ ମା ମାନେ ଆଜି ପସ୍ତାଉଛନ୍ତି, ଝୁରି ହେଉଛନ୍ତି। କେନ୍ସି ସରକାର ବି, ମାନେ ଆମର କଂଗ୍ରେସ ହଉ, ବିଜେଡି, ବିଜେପି, କଂଗ୍ରେସ, ଯେନ୍ ସରକାର ବି ଆଗରୁ ଥିଲେ, ମା ମାନଙ୍କୁ କିଏ ଏତ୍କି ଆଗେ ନାଇଁ ଆନି। ମା ମାନଙ୍କୁ ନବୀନ ସରକାର ହିଁ ଆମକୁ ଆଗେ ଆଣିଛନ୍ତି। ନବୀନ ପଟ୍ଟନାୟକ ଆମର ବାପା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମକୁ ବହୁତ ଆଗକେ ସେ ଆଣିଛନ୍ତି। ସମସ୍ତେ ସ୍ୱାବଲମ୍ବୀ ହେଉଛନ୍ତି, ଦୁଇ ପଇସା ନିଜ ହାତରେ ନିଜେ ରୋଜଗାର କରୁଛନ୍ତି, ମା ମାନେ ଚଳୁଥିଲେ। କିନ୍ତୁ ଜୁମଲା ସରକାର ମିଛ କହି ଯେତେବେଳେ ଆସିଲେ, ଆମର ବିଦ୍ୟୁତ ବିଲ୍ 300 ୟୁନିଟ୍ ଦେବା ପାଇଁ କହିଥିଲେ, ସେଟା ବି କଲେନି। ସୁଭଦ୍ରା ଯୋଜନା 50,000 କହିଥିଲେ, କିନ୍ତୁ ସେଇଟା 5,000 ଦେଇଛନ୍ତି। ଆଉ ଆଗକୁ ଦେବେ ନ ଦେବେ ସେଇଟା ଆଶା ବି ନାହିଁ। ଏ ମା ମାନେ କହୁଛନ୍ତି ଏବେ, ନିରୀହ ମା ମାନେ ଯୋଉମାନେ ଅଛନ୍ତି, ଯେ ସେମାନଙ୍କୁ ଯେତେବେଳେ ମିଛ କହିକି ଆଣିଛନ୍ତି, ସେମାନେ ଏବେ ଜାଣି ସାରିଲେଣି। ସେମାନେ କହୁଛନ୍ତି ଯେ ପୁଣି ଥରେ ଆମର ନବୀନ ପଟ୍ଟନାୟକ ସରକାର ଆସିବେ କି, ପୁଣି ଥରେ ଇଲେକ୍ସନ ହେବ କି, ଏମିତି ସବୁବେଳେ ସମସ୍ତଙ୍କ ମୁହଁରୁ ମୁଁ ଶୁଣିବାକୁ ପାଉଛି। ଆଉ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ନବୀନ ପଟ୍ଟନାୟକ ହିଁ ଆଗେ ଆଣିଥିଲେ। ଆଉ ପୁଣି ଥରେ 2029ରେ ଆମକୁ ନବୀନ ପଟ୍ଟନାୟକ ହିଁ ଆସିବେ ଆଉ ଆମକୁ ସହଯୋଗର ହାତ ବଢ଼ାବେ।
ଆଜ୍ଞା ଦେଖୁନ୍, ପ୍ରତ୍ୟେକ ବର୍ଷ ପରି ଏଥିରେ ବି ଆମେ ଜନସମ୍ପର୍କ ପଦଯାତ୍ରା କରୁଛୁ। ବିଜୁ ଜନତା ଦଳର ଏଇଟା ଗୋଟେ ପ୍ରତ୍ୟେକ ବର୍ଷ ଜନସମ୍ପର୍କ ପଦଯାତ୍ରା ଆସି। ଆପଣମାନେ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଲୋକମାନଙ୍କର ପାଖକେ ଯାଏସନ୍। ଆମର ସବୁ ନେତା ମନ୍ତ୍ରୀମାନେ ଯାଇକି ଲୋକଙ୍କର ସମସ୍ୟା ସହ ଜଡ଼ିତ ହେସନ୍ ଏବଂ ଚଳିତ ବର୍ଷ ଯେହେତୁ ଆମ ସରକାର ନାଇଁ ଥିଲେ ବି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ କି ଆମେ ଲୋକମାନଙ୍କର ପାଖକେ ଯିମୁ, ଲୋକଙ୍କର ସମସ୍ୟା ସହ ଜଡ଼ିତ ହେମୁ ଆଉ ଯାହା ସମସ୍ୟା ଅଛି, ଯେହେତୁ ଆମେ ବିରୋଧୀ ଦଳର ଅଛୁ, ସେ ସମସ୍ୟା ସମାଧାନ ନିଶ୍ଚିତ ମାତ୍ରା କରିବୁ ବୋଲି ସଂକଳ୍ପ ନେଇଛୁ। ଏବଂ ଦେଖୁନ୍, 3 ମାସ ପରେ ଭିତରେ ଯେନ୍ ଯାହା କାମ କରିଥିଲେ ବିଜେପି ବାଲେ, ଗୋଟେ ବି ତାଙ୍କର ଇସ୍ତାର କିଛି ନାଇଁ କରିପାରବା ତାଲି। ଯାହା କହିଥିଲେ, ସେ ବିଜୁଳି କଥା କୁହାଯାଉ, ସେ ଚାଷୀ କଥା କୁହାଯାଉ, ସେ ଆପଣଙ୍କର ଯାହା କଥା କହିଥିଲେ, ଗୋଟେ ବି ସେ କାମ ନାଇଁ କରିପାରବା ତାଲି। କିନ୍ତୁ ନବୀନ ପଟ୍ଟନାୟକ ଯାହା କହେସନ୍ ତାହା କରସନ୍, ଲୋକର ବିଶ୍ୱାସ ଭରସା ଅଛି। ହେଥିର୍ ଲାଗି ଆଜି ଲୋକ ଏତେ ସମାବେଶ ହେଇଛନ୍ ଏବଂ ଜନସମ୍ପର୍କ ପଦଯାତ୍ରା ସମସ୍ତେ ସାହାଯ୍ୟ ସହଯୋଗ କରିଛନ୍।